ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଦେଖନ୍ତୁ, ସକାଳୁ ସକାଳୁ ତ ମୁଁ ଗାଧେଇକି ଆସିଲିଣି ଆରି। ଆଉ ଗାଧେଇକି ଆସିବା ପୂର୍ବରୁ ଆମର ଫୁଲଟା ଅଗାଧୁଆରେ ତୋଳାଯାଏ, ଆଉ ଫୁଲଟା ହିଁ ଅଗାଧୁଆରେ ତୋଳିବା ତାର ନିୟମ। ଆଉ ତାପରେ ମୁଁ ଏଠି ମାନେ ବାବାଙ୍କ ପାଇଁ ଟିକେ ଗୋଲାପ ଫୁଲଟେ ଦେଖିଦେଲି, ଆଉ ଗୋଟେ ପିଙ୍କ କଲର୍ ଗୋଲାପ ଫୁଲଟେ ଫୁଟିଥିଲା, ତ ସାଇବାବାଙ୍କ ପାଇଁ ଗୋଲାପ ଫୁଲଟି ମୁଁ ଏଠି ତୋଳି ନେଲି। ଆଉ ଆପଣମାନେ ତ ଦେଖିଥିଲେ, ଆର ଶୁକ୍ରବାର ଆମର ସବୁ ଉଦଯାପନା ହେଉଥିଲା। ତ ଭିଡ଼ିଓଟା ମୁଁ ଟିକେ ଲେଟ୍କୁ ଆସିଥିଲା, ଯେହେତୁ ମୋବାଇଲଟା ମୋର ଖରାପ ଥିଲା। ମୋବାଇଲଟା ତା ମାନେ ପୁଅ ଦେଖୁଥିଲା, ଖାଇ ବସିଥିଲା, ପୁଅ ଦେଖୁଥିଲା, ତା ବାବା ରାଗିକି ମୋବାଇଲଟା ଫିଙ୍ଗିଦେଲେ ଖଟ ଉପରୁ। ତ ଖଟ ଉପରେ ନ ପଡ଼ିକି ସେ କାନ୍ଥରେ ବାଡ଼େଇ ହେଇଗଲା। କାନ୍ଥରେ ବାଡ଼େଇ ହେଇଗଲା ଯେହେତୁ ମୋବାଇଲଟା ଡିସପ୍ଲେ ପୁରା କଟି ଯାଇଥିଲା। ଆଉ 3 ଦିନ ଲାଗିଲା ସଜ ହେବା ପାଇଁ। ଆଉ 3 ଦିନ ପରେ ମୋର ଉଦଯାପନା ଲଙ୍ଗ୍ ଭିଡ଼ିଓଟା ଆସିଥିଲା। ସର୍ଟ ଭିଡ଼ିଓଟା ଶୀଘ୍ର ଛାଡ଼ି ଦେଇଥିଲି, କିନ୍ତୁ ଲଙ୍ଗ୍ ଭିଡ଼ିଓଟା ଆସିଥିଲା 3-4 ଦିନ ପରେ। ତ ଯାହା ବି ହଉ, ଆଉ ଯେଉଁ ଦେଖିଥିଲେ ତ ଆମର ଯେଉଁ ତୁଳସୀ ଥିଲେ କୂଅ ମୂଳରେ, ଆଉ କୂଅ ମୂଳରୁ ଏବେ ଆମେ ଆଣିକି ଆସିଲୁଣି। ଠାକୁରଙ୍କୁ ତ ଉପରକୁ ଆଣିଥିଲୁ ଭାରି ବୁଧବାର ଦିନଠୁ, ଆଉ ଶୁକ୍ରବାର ଉଦଯାପନା କଲୁ। ତାପରେ ଏଇ ଆଜି ହିଁ ଆଉ ତୁଳସୀକୁ ଆଣିଛୁ ଭାରି ଛାତ ଉପରକୁ। ଆଉ ଏଇଠି ପୂଜାପୂଜି କରିବା ପାଇଁ ଟିକେ ଆମକୁ ସୁବିଧା ହେବ। ତ ଛାତ ଉପରକୁ ଆଜି ତୁଳସୀକୁ ମୁଁ ଏଇଠି ଆଣିକି ସ୍ଥାପନ କରିଦେଲି। ତାପରେ ତୁଳସୀ ପୂଜା ସାରି ସୂର୍ଯ୍ୟଙ୍କୁ ଟିକେ ମାନେ ଅର୍ଘ୍ୟ ଦେଇ ଦେଇକା ମୁଁ ଏବେ ଆସିଲି, ଠାକୁର ପୂଜାରେ ଲାଗିଗଲି। ଆଉ ଠାକୁର ମୁଁ ତ ଫୁଲ ସବୁ କାଢ଼ି କୁଢ଼ାକି ଯାଇଥିଲି, ଧୋଇ ଧୁଆକି ଆଣିଲିଣି ହାରି। ଆଉ ତାପରେ ଏଠି ଟିକେ ଆମର ଜୟଗୁରୁ କୀର୍ତ୍ତନ ଆସିଥିଲେ। ଯାହା ବି ହଉ, ଆଜି ମାନେ ତୁଳସୀ ଆସିଲା ସମୟରେ କୀର୍ତ୍ତନଟା ହେଉଥିଲା, ତ ମୋତେ ଟିକେ ଭଲ ଲାଗିଲା। ଆଉ ତାପରେ ଏଠି ମାଆଙ୍କୁ, ମାନେ ଘର ଠାକୁରଙ୍କୁ ଟିକେ ପୂଜାପୂଜି କରିକି ଏବେ ଘରକୁ ଗଲି। ଆଉ ଘରର ଭିଡ଼ିଓ ତାପରେ ମୁଁ ଆଉ କିଛି ବି କରିନଥିଲି। କ'ଣ ପୁଅର ଟାଇମ୍ ହେଇଗଲା, ଆଉ ଲେଟ୍କୁ ଯେହେତୁ ରୋଷେଇଟା ଆମର ଆଜି ଥିଲା। ଆଉ ପୁଅକୁ ଏବେ ମୁଁ ନେଇଗଲି ଛାଡ଼ିବା ପାଇଁ ଟ୍ୟୁସନ୍। ଆଉ ଛାଡ଼ିବା ବାଟରେ ଦେଖନ୍ତୁ ଗୋଟେ ଆକାଶିଆ ଗଛ। ଏଇଟା ଆପଣମାନେ ଜାଣିଥିବେ ନା ନାହିଁ ମୁଁ ଜାଣିନି। ଆକାଶିଆ ଗଛ ଗୋଟେ ଫଳଟେ ପଡ଼ିଥିଲା, ମୋତେ ଏଇଟା ଲୋଭ ଲାଗିଲା। ତ ଛୁଆଦିନେ ମୋର ମନେ ପଡ଼ିଲା, ଆକାଶିଆ ଗଛରୁ ଫଳ ଆଣିକି ତାକୁ ଫେଣ କରିକି ପ୍ୟାଣ୍ଟ ସାର୍ଟ ସବୁ ସଫା କରନ୍ତି। ତ ମୁଁ ସେଇ ଆକାଶିଆ ଗଛର ଫଳଟା ଆଣିକି ରଖିଛି। ତାର ଭିଡ଼ିଓଟା ମୁଁ ଆପଣମାନଙ୍କୁ ପଛରେ ଦେଖେଇବି, କେମିତି ସେଇଟା ଫେଣ ହୁଏ, ସତରେ ସତରେ କେମିତି ଫେଣ ହେଇକି ପ୍ୟାଣ୍ଟ ସାର୍ଟ ସଫା ହୁଏ। ତ ତାପରେ ମୁଁ ଆସିଲି ହାରି, ମୋ ହାତରୁ ଗୋଟେ ଖଣ୍ଡିଆଟେ ହେଇଥିଲା, ଆଉ ଖଣ୍ଡିଆରେ ଟିକେ ବିଶଲ୍ୟକରଣୀ ପତ୍ର ଦେଖିଦେଲି ବାଟରେ, ତ ତାକୁ ଟିକେ ଲଗେଇଦେଲି। ଓ ଯାହା ବି ହଉ, ଟିକେ ମାନେ ଦେଶୀ ଜିନିଷଟା ମୋର ଟିକେ ବେଶୀ ଚଏସ୍, ଆଉ ସେ ପତ୍ର ଆୟୁର୍ବେଦିକ ଜିନିଷଟା ସେଥିରେ ମୋର ଟିକେ କମିଯାଏ। ତ ସେଥିପାଇଁ ମୁଁ ଯେତେବେଳେ ଖଣ୍ଡିଆ ଫଣ୍ଡିଆ ଯାହା ହେଇଯାଏ, ମୁଁ ଟିକେ ବିଶଲ୍ୟକରଣୀ ଆଣିକି ମଥିକି ତା ରସଟା ଲଗେଇଦିଏ। ଆଉ ଯାହା ବି ହଉ, ତାପରେ ଘରକୁ ଆସିଲା ପରେ ଏବେ ପୁଅକୁ ତ 12ଟାରେ ମୁଁ ଟ୍ୟୁସନ୍ ଛାଡ଼ିକି ଆସିଲି ହାରି। ତାପରେ ଘରର ମାନେ କ'ଣ ଅବସ୍ଥା ଦେଖନ୍ତୁ। ଏବେ ଚୁଲି ମୁଣ୍ଡରେ ଆସିକି ବସି ପଡ଼ିଛୁ, ଆଉ ରୋଷେଇରେ ଚିକେନ୍ ଚାଲିଛି ରୋଷେଇ। ତାପରେ ମଟନ୍ ଥୁଆ ହେଇଛି, ମଟନ୍ ହେଇନି ଏପର୍ଯ୍ୟନ୍ତ। ଏକାବେଳେ ମସଲାକୁ ସବୁ କଷି ଦେଇଛି। ଆଉ କଷିଲା ପରେ ଚିକେନ୍ ଯାହା ଥିଲା ଆଗ ରୋଷେଇଟା ହେଇଛି। ଲୋକ ଯେହେତୁ ଅଛନ୍ତି ଆମର ବିଲଠି, ଚିକେନଟା ହେଲେ ଲୋକଙ୍କ ପାଇଁ ନିଆହେବ। ଆଉ ଏବେ 12:30 ପାଖାପାଖି ହେଇଗଲାଣି, ଲୋକ ଖାଇବା ଟାଇମ୍ ହେଲାଣି। ତ ଆମେ ଚିକେନଟା ଆଗ କରିଦେଉଛି, ତାପରେ ସେ ଯେଉଁ ମସଲାଟା ଅଛି ପରେ ମଟନ୍ଟା ତାକୁ କରିବି। ଆଉ ଦେଖନ୍ତୁ, ଆମର ଯେଉଁ ପଇଡ଼ ଗଛଟା ହେଇଥିଲା କି, ସେ ପଇଡ଼ ଗଛଟା ଆଦୌ ମାନେ ଏପର୍ଯ୍ୟନ୍ତ ହେଇନଥିଲା, 10 ବର୍ଷ ହେଲାଣି ଫଳ ଆସିନଥିଲା। ଏବେ କିନ୍ତୁ ଫଳ ଆସିଛି। ଆଉ ଆମ ପିନୁ ତାକୁ ପାରି ପୁରାକି ସବୁ ଆଣିଲେଣି। ଦେଖିବା ପଇଡ଼। ଆଉ ପଇଡ଼ ହାଣିଲା ଆସିକି ଦେଖନ୍ତୁ, ସେ ତାକୁ ଭୂତ ଖାଇଯାଇଛି।
ଦିଟା କେବଳ ଭଲ ଅଛି।